ଅସହ୍ୟ ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ଲୋକେ। ଆହୁରି 5 ଦିନ ଯାଏ ଡହଡହ ଖରାରେ ସିଝିବେ ରାଜ୍ୟବାସୀ। ଆଶ୍ୱସ୍ତି ଆଣିବ ଲଘୁଚାପ, ହୋଇପାରେ ବଡ଼ ବର୍ଷା। ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ଏବେ ସାଧାରଣ ଜନଜୀବନ ଉପରେ ବ୍ୟାପକ ପ୍ରଭାବ ପକାଇଛି। ଅତିରିକ୍ତ ଖରା ଗରମ ପ୍ରଭାବରେ ତ୍ରାହି ତ୍ରାହି ଡାକିଲେଣି ରାଜ୍ୟବାସୀ। ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପାରଦ 45 ଡିଗ୍ରୀ ଟପିଥିବା ବେଳେ ଆଗକୁ ଖରାର ପ୍ରକୋପ ଆହୁରି ଅଧିକ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ମୁତାବକ, ଆସନ୍ତା 25 ତାରିଖ ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁସାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ଓଡ଼ିଶାକୁ ବହିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଶୁଷ୍କ ଓ ଗରମ ପଶ୍ଚିମା ପବନ ଆହୁରି କିଛି ଦିନ ବହିବାର ଆଶଙ୍କା ଥିବାରୁ ସର୍ବାଧିକ ତାପମାତ୍ରା 43ରୁ 45 ଡିଗ୍ରୀ ମଧ୍ୟ ରହିପାରେ। କେତେକ ସ୍ଥାନରେ 45 ଡିଗ୍ରୀ ଉପରକୁ ଯାଇପାରେ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେହିପରି ରାଜ୍ୟରେ ପାରଦ ଉପରମୁହାଁ ହେବା ସହିତ ଆର୍ଦ୍ରତା ବୃଦ୍ଧି ପାଉଛି, ଯାହାଫଳରେ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାରଦ ଉପରମୁହାଁ ରହିବ। ଅପରପକ୍ଷେ ଆସନ୍ତା 28 ଓ 29 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇପାରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ସମ୍ଭାବନା, ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି, ଯାହାଦ୍ୱାରା କାଳବୈଶାଖୀ ପ୍ରଭାବ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଡହଡହ ଖରାରେ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଥିବା ବେଳେ ସୃଷ୍ଟ ଲଘୁଚାପ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।